ରାତ୍ରିରେ ଏଠାକୁ କାହିଁକି ଆସିଛନ୍ତି? ଯାଅ ସଖୀ, ତମେମାନେ ସମସ୍ତେ ଯାଇ ତାଙ୍କୁ ପଚାରି ବୁଝ।
ହଁ ଲୋ, ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ହଁ।
ସେନାପତି, ସେନାପତି, ଏତେ ରାତ୍ରରେ ଆସିବା କାରଣ କଣ?
ବାସ୍। ଆଇଲୋ I. ଆବେ, ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ? ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ଆରେ ସଖୀମାନେ, ସେନାପତି କଣ କହିଲେ?
ଆରେ ଏଇ ଜିମା, ସେନାପତି କଣ କହିଲେ ଆମେ କିଛି ବି ବୁଝିପାରିଲୁନି ର। ହେଲେ ତମେ ଥରେ ବୁଝେଇଲ।
ସେନାପତି, ଆପଣ ଯାହା କହିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କହି ଏଠି ଚାଲିଯାଆନ୍ତୁ।
ବାସ୍। କହିବି, କହିବି ଲୋ ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ
କିନ୍ତୁ ପୁଣି କଣ?
ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ।
ସେନାପତି, ତମକୁ ଯାହା କହିବାର ଅଛି
ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ସେନାପତି, ତମକୁ ଯାହା କିଛି କହିବାର ଅଛି ମୋ ସଖୀମାନଙ୍କ ସାମ୍ନାରୁ କହ।
ଓ ତମେ ବୁଝ ନା କାହିଁକି ରାଜକୁମାରୀ ମଣିକର୍ଣ୍ଣିକା? ଆରେ ମୁଁ ପରା ତମ ସହିତରେ ଏକାନ୍ତରେ ଗୋପନରେ ଦିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ।
ତାହେଲେ ଠିକ ଅଛି।
ବାସ୍।
ଆଲେ
ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ସଖୀମାନେ, ତମମାନେ ଯାଇକି ବାରଣ୍ଡାରେ ମତେ କିଛି ସମୟ ଅପେକ୍ଷା କର।
ହଁ ଲୋ, ତାହେଲେ ଠିକ ଅଛି ଲୋ, ଆମେ ବାରଣ୍ଡାରେ ଯାଇକି ଅପେକ୍ଷା କରୁଛୁ।
ହଁ।
ଶୀଘ୍ର ଫେରି ଆସିବ ଲୋ। ହଁ ଲୋ।
ବାସ୍।
ମୋ ସଖୀମାନେ ତ ଏଠି ଚାଲି ଯାଇଛନ୍ତି। ତମକୁ ଯାହା କହିବାର ଅଛି ଶୀଘ୍ର ଶୀଘ୍ର ଏଠି କହିଦିଅ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ, କଥା।
ଆରେ କୁହ।
ତାହେଲେ ଶୁଣଲ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ଭଲ ପାଉଛି ଲୋ, ଭଲ। ବାସ୍। ଖାଲି ସେତିକି ନୁହଁ, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ତମେ ଭୁଲି ଯାଅନି ଯେ ମୁଁ ହଉଛି ଏ ରାଜ୍ୟର ରାଜକନ୍ୟା।
ବସ୍।
ଆଉ ତମେ ହଉଛ ଏ ରାଜ୍ୟର ଜଣେ ସାମାନ୍ୟ ସେନାପତି।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ସେଇଦିନଠୁ ପରା ନାଗେଶ୍ୱର ସେନାପତି ତମ ପ୍ରେମରେ ପାଗଳ ହେଇଗଲା।
ତମେ ସବୁ କଣ କହିଯାଉଛ? ତମ କଥା ତ ମୁଁ କିଛି ବୁଝିପାରୁନି।
ନାଗେଶ୍ୱର ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇଟା ବି ଅବୁଝା ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍। ସେନାପତି ଦିବସରେ ସ୍ୱପ୍ନ ଦେଖୁଛ। ଆସ, ଆରେ ଆସ, ଆରେ ବାহ।
ପଦ୍ମ ଚୁମି ପାରେ କି ଭ୍ରମର?
ପଦ୍ମ ଚୁମି ପାରିବ ନାହିଁ ସେଇ ଭ୍ରମର ତ। ତାପରେ କଣ?
ତାକ ବୋଲି ପାରେ କି ପିକ ସ୍ୱର?
ନାଇଁ।
ପଦ୍ମ ଚୁମି ପାରେ କି ଭ୍ରମର, ତାକ ବୋଲି ପାରେ କି ପିକ ସ୍ୱର? ତୁମେ ବାମନ ହେଇ କିପରି, ତୁମେ ବାମନ ହେଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ତାପରେ?
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏ ନାଗେଶ୍ୱର ସେନାପତି ତମକୁ ଭଲ ପାଉଥିଲୁ ତମକୁ। ଆସ, ଆରେ ଆସ। ହାୟ ହାୟ ରେ ତୋ ଚେହେରା, ଆରେ ଶୋଇ ଦଉନି ବୋଧେ ସେଇ ରାତି ସାରା। ହେଲେ କେମିତି କେମିତି ରାଜକୁମାରୀ ମଣିକର୍ଣ୍ଣିକା ଏନାକେ ସେନାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ତମେ ଦିବସରେ ନିଶ୍ଚୟ ସ୍ୱପ୍ନ ଦେଖି ପାଗଳ ହେଇଯାଉଛ ଯେ।
ଆଚ୍ଛା।
ତମେ ହଉଛ ଏ ରାଜ୍ୟର ଜଣେ ସାମାନ୍ୟ ସେନାପତି। ତମେ ହଉଛ ଏ ରାଜ୍ୟର ଜଣେ ଚାକର।
ନାଇସ୍।
ଆଉ ତମେ ହଉଛ ଆମ ପୋଷା କୁକୁରଟା।
ଶାଳୀ ହରାମଜାଦି ରାଜକୁମାରୀ, ଏ ରାଜକୁମାରୀ, ତୋ ଇଜ୍ଜତଟାକୁ ମତେ ଜଣାଜଣି ଦେବୁ କି ନାଇଁ?
ନା, ନା।
ଏ ରାଜକୁମାରୀ,
ଚାଲି ଯାଅ।
ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହେଇ ରହିଯାଇଛି। ଆବେ ତୋରି ଅଇଠା ଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡୁ କାମୁଡୁ ଖାଇଲା କରିବ। ବସ ବସ ରାଜକୁମାରୀ ମଣିକର୍ଣ୍ଣିକା।
ରକ୍ଷା କର ପିତା। ପିତା, ରକ୍ଷା କର ପିତା।
ନା।